ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ଭକ୍ତିପୂର୍ଣ୍ଣ ପ୍ରଣାମ ଅର୍ପଣ କରି ଆଜି ଯେଉଁ ଆଖ୍ୟାୟିକାଟି ଦିବ୍ୟ କଥାମୃତରେ ପରିବେଷଣ କରିବାକୁ ଯାଉଛି, ତାର ନାମକରଣ ହେଲା ବୈଶାଖ ଶୁକ୍ଳପକ୍ଷ ଏକାଦଶୀ। ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଥିବା ଏହି ଏକାଦଶୀକୁ ଆଜି ଆମେ ମୋହିନୀ ଏକାଦଶୀ ନାମରେ ନାମିତ କରିଥାଉ। ଏକାଦଶୀ ହେଉଛି ସବୁଠୁ ପବିତ୍ର ବ୍ରତ ଏବଂ ଏହା ବହୁ ପାପ ନାଶ କରେ। ଏକାଦଶୀରେ ଅନ୍ନ ଭୋଜନ ନିଷେଧ, କୌଣସି ଶସ୍ୟ ଖାଦ୍ୟ ରୂପେ ଗ୍ରହଣ କରାଯାଏ ନାହିଁ। ଗୋଟିଏ ଶ୍ଲୋକ ଅଛି, ମାତୃହା ପିତୃହା ଚୈବ ଭ୍ରାତୃହା ଗୁରୁହା ତଥା। ଯେ ମା, ବାପା, ଭାଇ, ଗୁରୁଙ୍କୁ ହତ୍ୟା କରିଥାଏ, ତାର ଯେଉଁ ଫଳ ମିଳେ, ତାର ଯେଉଁ ପାପ କର୍ମ ହେଇଥାଏ, ସେ ପାପ ଯଦି ଏକାଦଶ୍ୟନ୍ତୁ ଯିଏ ଭୁଙ୍କ୍ତେ ବିଷ୍ଣୁଲୋକାଚ୍ୟୁତୋ ଭବେତ୍। ଏଇ ଯେଉଁ ଏକାଦଶୀରେ ଯେ ଖାଇବ, ଏଇ ଦୋଷ ତାକୁ ନିଶ୍ଚୟ ଲାଗୁ ହେବ। ସେ ଆଉ ଅଚ୍ୟୁତ ବିଷ୍ଣୁଲୋକକୁ ସେ ପ୍ରାପ୍ତ ହେବ ନାହିଁ। ତେଣୁ ଏଇ ଏକାଦଶୀ ବ୍ରତର ମାହାତ୍ମ୍ୟ ଏହିପରି ଭାବରେ ବର୍ଣ୍ଣନା କରାଯାଇଛି। ଏକାଦଶୀ ଫଳ ହେଉଛି କ'ଣ? ଏକାଦଶୀରେ ବିଭିନ୍ନ ଫଳଦାୟୀ ହୋଇଥାଏ। ଏକାଦଶୀ ବିଭିନ୍ନ ଫଳଦାୟୀ ହୋଇଥାଏ। ଉଦାହରଣ ସ୍ୱରୂପ କୁହାଯାଇଛି, ଜଗତେ ଛନ୍ତି ଯେତେ ବ୍ରତ ତା ମଧ୍ୟେ ଏକାଦଶୀ ଖ୍ୟାତ। ଯେତେ ବ୍ରତ ଅଛି ଏକାଦଶୀ ତା ଭିତରେ ହେଉଛି ଖ୍ୟାତ, ପ୍ରଖ୍ୟାତ ହେଉଛି। ନଦୀର ମଧ୍ୟେ ଭାଗୀରଥି ବ୍ରତରେ ଶ୍ରେଷ୍ଠ ଏକାଦଶୀ। ଏକାଦଶୀ ହେଉଛି ବ୍ରତରେ ଶ୍ରେଷ୍ଠ। ତେଣୁ ଏକାଦଶୀରେ ଫଳାହାର କିଛି କିଛି ଫଳାହାର କରିବ ନାହିଁ, ଜଳାହାର କରିବ ନାହିଁ। ଏସବୁ ଆହାର କଲେ କ'ଣ ପାପ ହୁଏ। ଏସବୁ ଆହାର ନିଷିଦ୍ଧ କର୍ମ ଅଟେ। କିଛି ଆକାଶ ଜଳାହାର ଫଳାହାର, ନିର୍ଜଳ ଏକାଦଶୀ ଯାହାକୁ କହନ୍ତି, ନିର୍ଜଳ ଏକାଦଶୀ। ଏ ସମ୍ପର୍କରେ ଆପଣଙ୍କୁ ଗୋଟିଏ କଥା କହୁଛି। ସେ ଏକାଦଶୀ ବ୍ରତରେ ଯେଉଁମାନେ କହନ୍ତି, ଯେଉଁମାନେ ଫଳ କ'ଣ କ'ଣ ପାପ ହୁଏ, ସେଠି କୁହାଯାଇଛି, ମତ୍ସ୍ୟୟନେ ମଦୁତ୍ଥାନେ ମତ୍ପାର୍ଶ୍ୱ ପରିବର୍ତ୍ତନେ ଜଳମୂଳ ଫଳାହାରୀ। ଯେ ଜଳ ମୂଳ କି ଜଳପାନ କରିବ, ପାଣି ଟିକେ ପିଇବ, ଏକ ନିର୍ଜଳ କରିବା କଥା। ଫଳ ଜଳମୂଳ ଫଳାହାରୀ ଯେ ଏହାକୁ ଫଳ ଆହାର କରିବ, ମତ୍ସ୍ୟ ମୋତେ ମୟି ଶଲ୍ୟଂ ସମର୍ପୟତ, ମୋତେ ବଜ୍ର ଭଳି କଷ୍ଟ ଦିଏ, ଭଗବାନ କହିଛନ୍ତି। ଅର୍ଥାତ୍ ନିର୍ଜଳ ଏକାଦଶୀ କରିବା ଉଚିତ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଏକାଦଶୀ ପାଳନ କରିବାର ଅନ୍ୟ ଗୋଟିଏ ବିଧି ଅଛି। ଆମକୁ ଏକାଦଶୀ ଦିନ ଆମେ ବ୍ରହ୍ମାଣ୍ଡ ଭୋଜନ କରିପାରିବା। ବ୍ରହ୍ମାଣ୍ଡ ହେଉଛି ମହାପ୍ରସାଦ। ମହାପ୍ରସାଦ ଭୋଜନ କରିହେବ ଏକାଦଶୀ ଦିନ, କିଛି ତା ଦେହରେ ବାରଣ ନାହିଁ। କାରଣ ମହାପ୍ରସାଦ ଭୋଜନ କଲେ ତା ଦେହରେ କୌଣସି ପାପ ହୁଏ ନାହିଁ, କାରଣ ବ୍ରହ୍ମାଣ୍ଡ ମା ଯିଏ ରାନ୍ଧିଛନ୍ତି, ୟାକୁ ଲକ୍ଷ୍ମୀ ରାନ୍ଧିଥାନ୍ତି। ତେଣୁ ମହାପ୍ରସାଦ ଭୋଜନରେ ଦୋଷ ନାହିଁ, ମହାପ୍ରସାଦ ଭୋଜନରେ ଦୋଷ ନାହିଁ। ତେଣୁ ଏହି ମହାପ୍ରସାଦ ଭୋଜନ କରିବାର ଯେଉଁ ଭୋଜନ ନ କରିବାର ଗୋଟେ ଗୋଟେ ପାପ ହୁଏ। ତେଣୁ ଏକାଦଶୀ କି ପଶ୍ଚିମ ଦ୍ୱାରରେ, ଆପଣ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରରେ ଏକାଦଶୀକି ବନ୍ଧନ କରାଯାଇଛି, ପ୍ରଭୁ ବାନ୍ଧି ଦେଇଛନ୍ତି। ଏକାଦଶୀ କାହାରି କିଛି କ୍ଷତି କରିପାରେ, କାରଣ ଏକାଦଶୀରେ ମୋର ପ୍ରସାଦ ଭୋଜନ କରିବ ବୋଲି କହିଛନ୍ତି। କାରଣ ମା ଲକ୍ଷ୍ମୀ ରାନ୍ଧିଛନ୍ତି ଏବଂ ତାକୁ ଭକ୍ତମାନେ ଗ୍ରହଣ କରନ୍ତି। ଏହି ଏକାଦଶୀ ବ୍ରତ ବିଭିନ୍ନ ବିଭିନ୍ନ ଏକାଦଶୀ ସମୁଦାୟ ବର୍ଷରେ 24ଟି ଏକାଦଶୀ, ପ୍ରତି ମାସରେ 2ଟି ଏକାଦଶୀ, ଗୋଟେ କୃଷ୍ଣ ପକ୍ଷରେ, ଗୋଟେ ଶୁକ୍ଳ ପକ୍ଷରେ। 12 ମାସରେ 12 ଦ୍ୱିଗୁଣେ 24 ଏକାଦଶୀ ପାଳନ କରାଯାଏ। କିନ୍ତୁ ଯଦି ମଳ ମାସ ପଡ଼ାଯାଏ ଆଉ 2ଟି ଏକାଦଶୀ ହୁଏ, ତେବେ 26 ଏକାଦଶୀ ହେଇଯାଏ। ଏଇ ଯେଉଁ ବୈଷ୍ଣବ ମାନେ ଏଇ ଯେଉଁ ପାଳନ କରନ୍ତି, ବିଷ୍ଣୁ ଭକ୍ତମାନେ ଏକାଦଶୀ ବାର ଯେଉଁ ପାଳନ କରନ୍ତି, ତାର ବିଧିବିଧାନ ଅଲଗା ଅଛି। ସେ ଜଳ ଫଳ କିଛି ଖାଆନ୍ତି ନାହିଁ, କିଛି ନ ଖାଇକିରି ସେ କ'ଣ କରନ୍ତି, ନିର୍ଜଳ ଉପବାସ କରିଥାନ୍ତି। ଏଇ ଏକାଦଶୀ ବ୍ରତ ସମ୍ବନ୍ଧରେ ବହୁତ କଥା ଅଛି। ବୈଶାଖ ଶୁକ୍ଳପକ୍ଷ ଏକାଦଶୀ, ଅର୍ଥାତ୍ ଯେଉଁଟାକି ଏଇ 2022 ମସିହା ମାସ ହେଲା ମେ ମାସ, ଇଂରାଜୀ ମେ ମାସ, ଓଡ଼ିଆ ବୈଶାଖ ମାସ ଏବଂ ଏକାଦଶୀ ତିଥି ପଡ଼ୁଛି ଏ ମାସ, ଏଇ ମାସ ଯେଉଁଟା ଏଇ ବୈଶାଖ ମାସ ବା ଏଇ ଯେଉଁ ମାସ ଚାଲିଛି ମେ ମାସର 12 ତାରିଖରେ ପଡ଼ୁଛି। ସବୁ ବର୍ଷ ପଡ଼ିବ ବୈଶାଖ ଶୁକ୍ଳ ଏକାଦଶୀ ତିଥି। ଏ ଏକାଦଶୀର ମାହାତ୍ମ୍ୟ କ'ଣ? ସବୁ ଏକାଦଶୀର ମାହାତ୍ମ୍ୟ ଅଛି। ଏ ଏକାଦଶୀର ନାଁ ହେଉଛି ମୋହିନୀ ଏକାଦଶୀ। ଶୁକ୍ଳପକ୍ଷ ବୈଶାଖ ଶୁକ୍ଳପକ୍ଷ ଏକାଦଶୀର ନାମ ହେଉଛି ମୋହିନୀ ଏକାଦଶୀ। ଏ ଏକାଦଶୀର କ'ଣ ଫଳ ଅଛି, ଏକାଦଶୀ କାହିଁକି କରାଯାଏ, ଏକାଦଶୀର ଫଳ କ'ଣ ଅଛି, ସେ ବିଷୟରେ ଯୁଧିଷ୍ଠିର ପଚାରିଥିଲେ କାହାକୁ ନା ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ଏ ଏକାଦଶୀର ଫଳ କ'ଣ, ଏକାଦଶୀର ଲାଭ କ'ଣ? ବୈଶାଖେ ଶୁକ୍ଳପକ୍ଷେ ତୁ କିଂ ନାମୈ ଏକାଦଶୀ ଭବେତ୍, କିଂ ଫଳଂ କୋ ବିଧିସ୍ତସ୍ୟାଃ କଥୟସ୍ୱ ଜନାର୍ଦ୍ଦନ। ହେ ଶ୍ରୀକୃଷ୍ଣ, ବୈଶାଖ ଶୁକ୍ଳପକ୍ଷରେ ଇଏ ଏକାଦଶୀ ଯେଉଁ ପାଳନ କରାଯାଏ ତାର ମହିମା କ'ଣ? ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ତାଙ୍କ କଥା କହିଥିଲେ। ଏଇ ଏକାଦଶୀ ପାଳନ ଫଳାଫଳ ସମ୍ବନ୍ଧରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଯାହା କହିଥିଲେ ତାହା କୂର୍ମ ପୁରାଣ ବୋଲି ଗୋଟେ ପୁରାଣ ଅଛି, ତା ଦେହରେ ଲେଖା ଅଛି। ଏ ଏକାଦଶୀ ପାଳନ କରିବାରେ କ'ଣ ହୁଏ, ଫଳ ଲାଭ ହୁଏ? ଏଖା ଦୁଃଖ ନାଶ କରେ ଏବଂ ଯାହା ପାପ ଥାଏ ସେ ପାପକୁ କ୍ଷୟ କରିଦିଏ। ଯେତେବେଳେ ସୀତା ହରଣ ହେଇଗଲା, ରାମଚନ୍ଦ୍ର ଦୁଃଖିତ ହେଇଥିଲେ, ସେତେବେଳେ ତାଙ୍କୁ ବଶିଷ୍ଠ ତାକୁ ବୁଝେଇଥିଲେ। କୂଳଗୁରୁ ବଶିଷ୍ଠ କହିଥିଲେ, ହେ ରାମଚନ୍ଦ୍ର, ଏହି ଏକାଦଶୀ ବ୍ରତ ପାଳନ କର। ରାମଚନ୍ଦ୍ରଙ୍କ ଯେଉଁ ଲୀଳା, ରାମଲୀଳା, ତ୍ରେତୟା ଯୁଗର କଥା, ଏଠାରେ ଆମକୁ ପ୍ରଭୁ ତାଙ୍କ ଲୀଳାରେ ଶିକ୍ଷା ଦେଇଥାନ୍ତି। ସୀତା ବିରହ ପତ୍ନୀ ଅର୍ଥାତ୍ ସୀତା ଚାଲି ଯାଇଛନ୍ତି, ରାବଣ ନେଇଯାଇଛି, ଦୁଃଖରେ ଭାଙ୍ଗି ପଡ଼ିছে ରାମଚନ୍ଦ୍ର। ବଶିଷ୍ଠ ତାକୁ କହୁଛନ୍ତି, କୂଳଗୁରୁ ବୈଷ୍ଣବ କହୁଛନ୍ତି, ଏଇ ଏକାଦଶୀ ଦୁଃଖ ନାଶ କରେ। ଯେତେ ଦୁଃଖ ଥାଏ ଏକାଦଶୀ ପାଳନ ଦୁଃଖ ନାଶ ହେଇଯାଏ ଆଉ ପାପ କ୍ଷୟ ହେଇଯାଏ। କୂର୍ମ ପୁରାଣରେ ଗୋଟିଏ କଥା ଅଛି। ସେ କଥାଟି ହେଉଛି ଯେ ସରସ୍ୱତୀ ନଦୀ କୂଳରେ ଚନ୍ଦ୍ରବଂଶର ରାଜା ଜଣେ ଥିଲେ, ତାଙ୍କ ନାଁ ହେଉଛି ଦ୍ୟୁତିମାନ। ସେ ରାଜତ୍ୱ କରୁଥିଲେ। ଏହି ରାଜା ଅତ୍ୟନ୍ତ ଦାନଶୀଳ ଥିଲେ, ପ୍ରଜାବତ୍ସଳ ଥିଲେ, ସମସ୍ତେ ତାଙ୍କୁ ଶ୍ରଦ୍ଧା ସମ୍ମାନ କରୁଥିଲେ। ରାଜ୍ୟ ତାଙ୍କର ଧନଧାନ୍ୟ ସମୃଦ୍ଧ ଥିଲା, ଧନଧାନ୍ୟ ପୂରି ରହିଥିଲା, କେହି ଦୁଃଖରେ ନଥିଲେ। ଏହି ପବିତ୍ର ସରସ୍ୱତୀ କୂଳରେ ଯେଉଁ ରାଜ୍ୟଟି ଥିଲା, ତାର ନଦୀ ତଟରେ, ନଦୀ କୂଳରେ ଏହି ରାଜ୍ୟ ଯେଉଁ ଥିଲା ରାଜାଙ୍କର, ସେଠାରେ ଧନପାଳ ନାମକ ଜଣେ ବୈଶ୍ୟ ଥିଲେ। ଧନପାଳ ସେ ବୈଶ୍ୟ। ଚାରୋଟି ଜାତି ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ଏବଂ ସେଇ ବୈଶ୍ୟ ଥିଲେ, ତାଙ୍କ ନାଁ ଥିଲା ତାଙ୍କ ନାଁ ଥିଲା ଧନପାଳ। ତାଙ୍କର 5ଟି ପୁଅ ଥିଲେ। 5ଟି ପୁଅଙ୍କର ନାମ ଦିଆଯାଇଥିଲା, ତାଙ୍କ ଗୁଣ ଅନୁସାରେ ନାମ କରାଯାଇଥିଲା। ଯାହାର ଯେମିତି ଗୁଣ ତାକୁ ସେମିତି ନାମ କରାଯାଇଥିଲା। ଜଣଙ୍କର ନାଁ ଥିଲା ସୁମନା, ଅତି ପବିତ୍ର ମନ ଥିଲା ତାର। ଜଣଙ୍କ ନାମ ଥିଲା ସଦ୍ବୁଦ୍ଧି, ତାର ବୁଦ୍ଧି ଭଲ ଥିଲା। ଜଣଙ୍କ ନାଁ ଥିଲା ମେଧାବୀ, ଆଉ ଜଣଙ୍କ ନାଁ ଥିଲା ସୁକୃତି, ଭଲ କାମ କରୁଥିଲା ସେ। ଆଉ ଜଣେ ଥିଲା ଧୃଷ୍ଟ ବୁଦ୍ଧି, ଅର୍ଥାତ୍ ସବୁବେଳେ ଦୁଷ୍ଟ ବୁଦ୍ଧି ତାର ଥିଲା, ଅତି ପାପଚାରୀ ଥିଲା। ସେ କରୁଥିଲା ସବୁବେଳେ ପାପ କାମ କରୁଥିଲା। ସେ ବେଶ୍ୟାସକ୍ତ ଥିଲା। ଦ୍ୱୈତ କ୍ରୀଡ଼ା ସବୁ ଯେଉଁ ଯାହାକୁ କହନ୍ତି ଯେ ଯେଉଁ କ୍ରୀଡ଼ାରେ ଧନ ଧାନ୍ୟ ବାଜି ଲଗାନ୍ତି, ଯେଉଁ କ୍ରୀଡ଼ାରେ ଦ୍ରୌପଦୀକି ହାରି ଯାଇଥିଲେ ସମସ୍ତେ, ଦ୍ୱୈତ କ୍ରୀଡ଼ା ସେ କରୁଥିଲା। ତା ନାଁ ଥିଲା ଧୃଷ୍ଟ ବୁଦ୍ଧି। ସବୁ ରକମ ପାପ ସେ କରୁଥିଲା। ସେ ପିତାଙ୍କ ଠାରୁ ବାପାର ଯେଉଁ ଧନ ପାଳ ତାରୁ ଧନ ଚୋରି କରିକିରି ସେ କ'ଣ କରୁଥିଲା, ଏଇ ଦିଗରେ ପାପ କର୍ମରେ ସବୁ ଖର୍ଚ୍ଚ କରିଦେଉଥିଲା। ଦୁଷ୍ଟ ବୁଦ୍ଧିର ପାପ ଆଚରଣ ବହୁତ ବଢ଼ିଗଲା ଏବଂ ତାକୁ କ'ଣ କଲେ ନା ରାଜ୍ୟରୁ ବାହାର କରିଦେଲେ। ସେ ରାଜ୍ୟଭ୍ରଷ୍ଟ ହେଇଗଲା, ରାଜ୍ୟରୁ ବାହାର କରିଦେଲେ ତାକୁ। ତାର ଯେତେବେଳେ ପାପ କର୍ମ କମ ହେଲା ନାହିଁ, ବହୁତ ଅତ୍ୟାଚାର ସେ କଲା, ଚୋରି କଲା, ନାନାଦି ପାପ କର୍ମ କଲା, ତାକୁ ଜେଲରେ ଭର୍ତ୍ତି କରିଦିଆହେଲା। ଜେଲରେ ଭର୍ତ୍ତି କରିଦିଆହେଲା। ଭାଗବତରେ କଥା ଅଛି, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଯେମିତି ପୂର୍ବ ଜନ୍ମର କର୍ମ ଖରାପ ଥିଲା, ତା ଦେହରେ ସେ କ'ଣ କରୁଥିଲା, ଏଇ ଏପରି ପୁଣ୍ୟ କର୍ମ କରିଚାଲିଥିଲା। ଚୋରି କଲା, ଅରଣ୍ୟରେ ବୁଲିଲା, ତାକୁ ରାଜ୍ୟରୁ ବାହାର କରିଦେଲେ। ସେଠି ପଶୁପକ୍ଷୀମାନଙ୍କୁ ଶିକାର କରି ଖାଇଲା ଏବଂ ବହୁତ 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 ଦୁଃଖରେ ରହିଲା। ଖାଇବାକୁ ପାଇଲାନି, ଇଏ ପାଇଲାନି, ବହୁତ କଷ୍ଟ ରହିଲା। ସେ ସମୟରେ କୌଣ୍ଡିନ୍ୟ ମହର୍ଷି ଥରେ ଯାଉଥିଲେ, କୌଣ୍ଡିନ୍ୟ ଶ୍ରାଦ୍ଧ କରି ସ୍ନାନ କରି ଆସୁଥିଲେ। ଆସିଲା ବେଳକୁ କ'ଣ ହେଲା ନା ତାଙ୍କର ଯେଉଁ ଜଳ ଯେଉଁ ଲୁଗା ପିନ୍ଧିଥିଲେ, କିଛି ଜଳ ଛିଟକା ପଡ଼ିଗଲା ୟା ଦେହରେ, କା ଦୁଷ୍ଟ ବୁଦ୍ଧି ଦେହରେ। ଦୁଷ୍ଟ ବୁଦ୍ଧି ତାଙ୍କ ବାଟରେ ଥିଲା ଏବଂ ସେଥିରେ ତାର କ'ଣ ହେଲା ନା ସେ ତାର ସଦ୍ବୁଦ୍ଧି ଆସିଗଲା। ସାଧୁର ଗୋଟେ ଏତେ ବଡ଼ ମହର୍ଷି, ତାଙ୍କର ଦେହରେ ଯେଉଁ ଲାଗିଥିବା ଜଳ, ତା ସ୍ପର୍ଶରେ ତାର ଆସିଗଲା, ସଦ୍ବୁଦ୍ଧି ଆସିଗଲା। ସେ ସବୁବେଳେ ପୁଣ୍ୟ କାମ ଋଷିଙ୍କ ଚରଣ ତଳେ ପଡ଼ିଗଲା। ମୁଁ କିପରି ଏ ଦୁଃଖରୁ ନାଶ ପାଇବି? ବହୁତ ଦୁଃଖ ପାଉଛି, ଖାଇବାକୁ ପାଉନି, ମୁଁ ହେଉଛି ଜଣେ ଧନପାଳ କୁବେରର ପୁଅ, ମୁଁ ଏତେ ଦୁଃଖରେ ରହିଛି। ସେ କହିଲେ ଯେ ଦେଖ, ମହର୍ଷିଙ୍କ ଆଶୀର୍ବାଦ ପାଇବା ପାଇଁ ଯେତେବେଳେ ସେ ପ୍ରାର୍ଥନା କଲେ, ମହର୍ଷି କହିଲେ ଦେଖ, ତୁମେ ଏକାଦଶୀ ବ୍ରତ ପାଳନ କର। ଏଇ ଯେଉଁ ମୋହିନୀ ଏକାଦଶୀ, ଏ ବ୍ରତ ପାଳନ କରିବାକୁ କହିଲେ। ମୋହିନୀ ଏକାଦଶୀ ପାଳନ କରିବା ଦ୍ୱାରା ତାର ସଦ୍ବୁଦ୍ଧି ଆସିଲା ଏବଂ ସେ ବୈକୁଣ୍ଠ ପ୍ରାପ୍ତି ହେଲା ଏବଂ ତାର ସବୁ ପାପ ନାଶ ହେଇଗଲା। ଆମ୍ଭେମାନେ ମୃତ୍ୟୁ ପରେ ନରକଗାମୀ ହେଇଥାଉ। ପାପ କରିଥିଲେ ନରକକୁ ଯାଉ, ଭଲ କାମ କରିଥିଲେ ସ୍ୱର୍ଗକୁ ଯାଉ। ସ୍ୱର୍ଗ ଆଉ ନରକ। ତେଣୁ ଏଇ ଯେଉଁ ପାପ କର୍ମରୁ ସେ ନିଜକୁ ରକ୍ଷା କରିପାରିଲା କେବଳ ମହର୍ଷିଙ୍କ ଆଶୀର୍ବାଦ ଯୋଗୁଁ। ସତ୍ସଙ୍ଗ ସବୁ କରିପାରେ, ସବୁବେଳେ ସତ୍ସଙ୍ଗ କରିବ। ଭଲ ସାଧୁଙ୍କ ମିଳିଲେ ରହିଲେ ମନରେ କୁବୁଦ୍ଧି ଆସିବ ନାହିଁ, ଆଚରଣ ମଧ୍ୟ ଭଲ ହେଇଯିବ। ତେଣୁ କ୍ଷଣମିବ ସଜ୍ଜନ ସଙ୍ଗତିରେ ଏକା ଭବତି ଭର୍ଣ୍ଣାର୍ବ ଭବତି ଭବାର୍ଣ୍ଣବ ପାଳରେ ନୌକା। କ୍ଷଣ ମାତ୍ର ଯଦି ସଜ୍ଜନ ସଙ୍ଗତି ହେଲେ, ସାଧୁ ସଙ୍ଗ ମିଳିଯିବ, ତମେ କ'ଣ କରିବ ନା ତୁମର ସଦ୍ଗତି ହେବ, ଏଇ ଭବ ସିନ୍ଧୁକୁ ପାର ହେଇଯିବ। ତେଣୁ ସବୁବେଳେ କୁହାଯାଇଥାଏ, ସବୁବେଳେ ସତ୍ସଙ୍ଗ କରିବ, ସାଧୁ ସଙ୍ଗ କରିବ। ସାଧୁର ସଙ୍ଗରେ ରହିଲେ ତୁମର ସବୁ ଦୁଃଖ ଦୂର ହେଇଯିବ, ତୁମେ ସଦ୍ବୁଦ୍ଧି ପ୍ରାପ୍ତ ହୋଇ ପରମ ଗତି ଲାଭ କରିବ ଏବଂ ତୁମର ଅଧୋଗତି ହେବ ନାହିଁ, ତୁମେ ନର୍କକୁ ଯିବ ନାହିଁ। ଏକଥା କୂର୍ମ ପୁରାଣରେ ଏଇ କଥାଟି ଲେଖା ଅଛି, ଏହି ମୋହିନୀ ଏକାଦଶୀ କଥା, ମୋହିନୀ ଏକାଦଶୀ ପାଳନ କଥା। ତେଣୁ ଏଠାରେ ଯେଉଁ ଧନପାଳର ଯେଉଁ ପଞ୍ଚପୁତ୍ର ଥିଲେ, ତାପରେ ଯେଉଁ କୁପୁତ୍ର ଥିଲା କିଏ, ଧୃଷ୍ଟ ବୁଦ୍ଧି, ସେ କିପରି ଭାବରେ ସଦ୍ଗତି ସଦ୍ବୁଦ୍ଧି ତା ଆସିଲା, ତାହା ଆମେ ଏଇ କୂର୍ମ ପୁରାଣ କଥାରୁ ପାଉଥାଉ। ସବୁଠୁ ଖରାପ ଚରିତ୍ର ଥିଲା, ଖରାପ ସ୍ୱଭାବର ଥିଲା, ସମସ୍ତେ ଘୃଣା କରୁଥିଲେ, ରାଜ୍ୟରୁ ତଡ଼ା ଖାଇଥିଲା, ସେ ଭଲ ଗତି ହେଲା। ଇଂରାଜୀରେ ଗୋଟା ପ୍ରବାଦ ଅଛି, ତାକୁ କୁହାଯାଏ, ସେ ପ୍ରବାଦ କ'ଣ ହେଉଛି ନା, "Every saint has a past." ପ୍ରତି ସନ୍ନ୍ୟାସୀର ଗୋଟିଏ ଅତୀତ ଅଛି। ଅତୀତରେ ସେ ଡକାୟତ ଥିଲା, ରତ୍ନାକର ଡକାୟତ ଥିଲା, ସେ ବାଲ୍ମୀକି ହେଇଗଲା। ବାଲ୍ମୀକିର ଅତୀତ କ'ଣ ଥିଲା ନା ଗୋଟେ ଧର୍ମପରାୟଣ, ଧର୍ମ ଅଧର୍ମ ଥିଲା, ପୁରା ଅଧର୍ମୀ ଥିଲା, ଅତ୍ୟାଚାର କରୁଥିଲା, ଲୋକକୁ ହାଣୁଥିଲା। ତେଣୁ ସେ ହେଉଥିଲା, ସେ ଥିଲା ତାର every saint has a past. ତାପରେ ସେ କ'ଣ ବାଲ୍ମୀକି ହେଇଗଲା, ତାପରେ ସାଧୁ ହେଇଗଲା। ଆଉ every sinner has a future. ଆଉ ଜଣେ ପାପାଚାରୀ, ଜଣେ ପୁଣ୍ୟାତ୍ମା, ସେ ତାର ଗୋଟେ ଅତୀତ ଅଛି। ଜଣେ ପାପାତ୍ମା, ଯେ ପାପ, ତାର ମଧ୍ୟ ଭବିଷ୍ୟତ ଅଛି। ଦେଖ, ରତ୍ନାକର ସାଧୁ ସଙ୍ଗରେ ଆସିବାରୁ ସେ କ'ଣ ହେଲା ନା ବାଲ୍ମୀକିରେ ପରିଣତ ହେଇଗଲା। ତେଣୁ ସାଧୁ ସଙ୍ଗ ନିହାତି, କ୍ଷଣମେବ ସାଧୁ ସଙ୍ଗତିରେ ଏକା କ୍ଷଣ ଅନୁକ୍ଷଣକ ପାଇଁ ସାଧୁ ସଙ୍ଗ ପାଇଲେ ମଣିଷ ଭଲ ହେଇଯାଏ, ଯେଉଁଟାକି ଏ କଥା ଅଛି। ତେଣୁ ଯାହା ବଶିଷ୍ଠ ରାମଚନ୍ଦ୍ରଙ୍କୁ କହିଥିଲେ, ସୀତା ବିରହର ଦୁଃଖ ତୁମେ ଭୁଲିଯିବ, ତୁମେ ଏ ଏକାଦଶୀ ବ୍ରତ ପାଳନ କର, ଏଇ ଯେଉଁ ଏକାଦଶୀ, ଏଇ ମୋହିନୀ ଏକାଦଶୀ ପାଳନ କର। ସେମିତି କୌଣ୍ଡିନ୍ୟ ମହର୍ଷି ସେ ଦୟା ପରବ, ସେ ଦୟା କରିଥିଲେ କାହାକୁ ନା ଯେ ଧୃଷ୍ଟ ବୁଦ୍ଧିକି ଦୟା କରିଥିଲେ, ଧନପାଳ ପୁତ୍ର ଦୁଷ୍ଟ ବୁଦ୍ଧି, ତାକୁ ଦୟା କରିଥିଲେ ଯେ ତୁ ଏଇ ଏକାଦଶୀ ବ୍ରତ ପାଳନ କଲେ ତୁ ମଧ୍ୟ ଭଲ ହେଇଯିବୁ। ଏବଂ ସେ ଭଲ ହେଇଗଲା। ଫଳରେ କ'ଣ ହେଲା? ତାର ସଦ୍ଗତି ହେଲା। ଆମେ ଆମ କର୍ମ ଅନୁସାରେ ଆମେ ପାଇଥାଇ, ଭଲ ଗତି ଆମର ହେଇଥାଏ। ଆମେ ମୃତ୍ୟୁ ପରେ ଆମକୁ ସଦ୍ଗତି ପାଳନ କରେ, ତାର ସଦ୍ଗତି, ଆତ୍ମାର ସଦ୍ଗତି ପାଳନ, ଆତ୍ମା ଠିକ୍ ଭଲ ଭାବରେ ଯାଉ, ଗତି କରି ଯାଉ। ତେଣୁ ସେଇ ଯେଉଁ ଭାଗବତରେ ଯେଉଁ କଥା ହେଇଛି, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ପୂର୍ବ ଜନ୍ମରେ ସତ୍କର୍ମ କରିଥିବା, ଭଗବାନଙ୍କର ଆଶୀର୍ବାଦ ଲାଭ କରିବା, ଆମେ ଭଗବତ ଚିନ୍ତନରେ ଆମ ମନ ଧ୍ୟାନ ଆମେ ଦେଇପାରିବା। ତେଣୁ ଏ ଏକାଦଶୀ ବ୍ରତ ପାଳନ କରାଯାଏ ଏହିପରି ଭାବରେ। ୟା ନାଁ ହେଉଛି ମୋହିନୀ ଏକାଦଶୀ। ସେ ଜଗନ୍ନାଥ ମନ୍ଦିରରେ ପଶ୍ଚିମ ଦିଗରେ ଯେଉଁଠି ଅଛନ୍ତି, ପଶ୍ଚିମ ଗଲେ ଉପରେ ଅଛନ୍ତି, ଆବର୍ତ୍ତରେ ଅଛନ୍ତି, ନୃସିଂହ ମୂର୍ତ୍ତି ଅଛି। ନୃସିଂହ ମୂର୍ତ୍ତି ତାଙ୍କ ତଳେ ଯେଉଁ ଠିକ୍ ଅଛି, ବେଢ଼ାକୁ ଲାଗିକିରି ଗୋଟେ ମୂର୍ତ୍ତି ଅଛି। ସେଠି ଏକାଦଶୀ ବନ୍ଧନ କରାଯାଇଛି, ଏକାଦଶୀ ବନ୍ଧନ କରାଯାଇଛି। ଏକାଦଶୀ ଦିନ ତା ବନ୍ଧନ କରାଯିବା ଦ୍ୱାରା ଏକାଦଶୀର କୌଣସି ପାପ ଫଳ କାହାକୁ ଲାଭ, ପାପ ଫଳ ଅର୍ଜନ କରିପାରେ। ଯେମିତି ଆଗରୁ କୁହାଯାଇଛି ଯେ କହିଲେ ଜଳମୂଳ ଫଳ ଭକ୍ଷେ, ଜଳମୂଳ ଫଳ ହାରି ସେ କ'ଣ କରିବ ନା ମତ୍ସଲ୍ୟ ମୋତେ ଯେ ଜଳମୂଳ ଫଳ ଖାଏ ଏକାଦଶୀ ଦିନ, ମୋତେ ଶଲ୍ୟ ଭଳିଆ, ବଜ୍ର ଭଳିଆ ମୋତେ କଷ୍ଟ ଦିଏ, ଭଗବାନ କହିଛନ୍ତି। କିନ୍ତୁ ଯାହା ଭଗବତ ଅନ୍ନ, ଯାହାକୁ ଭଗବାନ ନିଜେ ପ୍ରସାଦ, ତାକୁ ପ୍ରସାଦ ତାକୁ ଗ୍ରହଣ କରାଯାଏ। ଏକାଦଶୀରେ ମହାପ୍ରସାଦ ସେବା କରାଯାଇଥାଏ। ତେଣୁ ଏହି ମହାପ୍ରସାଦ ସେବାର ମାହାତ୍ମ୍ୟ ତାକୁ ସୁନ୍ଦର ଭାବରେ କ'ଣ କହିଛନ୍ତି ଯେ ଆମେ ମହାପ୍ରସାଦ ଯଦି କରିବା ପାଇବା, ତାହେଲେ ସବୁ ପାପ ଆମର କ୍ଷୟ ହେଇଯିବେ। ତେଣୁ ଏକାଦଶୀରେ ଯେଉଁ ପୁଣ୍ୟ ଫଳ ଆମକୁ ମିଳେ, ସେ ପୁଣ୍ୟ ଫଳ ଲାଭ କରିବା ପାଇଁ ଆମକୁ ଦରକାର ହେଉଛି କ'ଣ ନା ଆମେ ଏକାଦଶୀ ବ୍ରତ ପାଳନ କରିବା। ଏବଂ ପାଳନ କରିବା ପାଇଁ ଜଳ ଫଳାହାର ଯେଉଁଟା ମନା କରାଯାଇଛି, ଜଳ ମୂଳ ଫଳାହାର ଯେଉଁଟା ମନା କରାଯାଇଛି, ତାକୁ ପୀଡ଼ା, ଭଗବାନଙ୍କୁ ପୀଡ଼ା ହୁଏ, ସେ ପୀଡ଼ା ଲାଘ ହେବ ନାହିଁ। ତା ଦ୍ୱାରା ଆମର କ'ଣ ନା ଆମେ ପୁଣ୍ୟବନ୍ତ ହେଉଥିବା, ଆମର ପୁଣ୍ୟ ଫଳ ଲାଭ ହେବ, ପୁଣ୍ୟ ଲାଭ ହେବ, ଆମେ ପୁଣ୍ୟବନ୍ତ ହେଇ ଉଠିବା। ତା ଦେହରେ ଆମର କ'ଣ ହେବ ନା ଯୋଡ଼ାଇ କଥା ଏକାଦଶୀରେ ପାଳନ କରାଗଲେ ଆମର ହୁଏ ଯେ ଗୋଟାଏ ହେଉଛି କ'ଣ, ଏହା ଦୁଃଖ ନାଶକ। ରାମଚନ୍ଦ୍ରଙ୍କ ଦୁଃଖ ଦୂର ହେଇଗଲା ପାଳନ କରିଥିଲେ, ଯେଉଁ ମହର୍ଷି ତାଙ୍କୁ କହିଥିଲେ, ବଶିଷ୍ଠ କୁଳଗୁରୁ ବଶିଷ୍ଠ ରାମଚନ୍ଦ୍ର ପାଳନ କରିଥିଲେ। ତେଣୁ ସୀତା ବିରହର ଦୁଃଖ ତାଙ୍କୁ ବାଧିନଥିଲା। ଏହା ଦୁଃଖ ନାଶକ ଆଉ ଏହା ହେଉଛି ପାପ କ୍ଷୟକାରୀ। ଯେତେ ପାପ ଥିଲା କ୍ଷୟ ହେଇଯାଏ। ତେଣୁ ଯେଉଁ ପାପ କରିଥିଲା କିଏ ଧୃଷ୍ଟ ବୁଦ୍ଧି, ସବୁ ପାପ କୌଣ୍ଡିନ୍ୟ ମହର୍ଷିଙ୍କ ଆଶୀର୍ବାଦ ଦ୍ୱାରା, ସେ ଯେଉଁ କହିଲେ ପାଳନ କର, ଏହି ମୋହିନୀ ଏକାଦଶୀ ପାଳନ କରିବା ଦ୍ୱାରା ତାର ସବୁ ପାପ ନାଶ ହେଇଗଲା। ଏହି ଏକାଦଶୀ ବ୍ରତ କଲେ ଯୋଡ଼ିଏ କଥା ହୁଏ। ଆଉ ଥରେ ମୁଁ କହୁଛି, ମନେ ରଖନ୍ତୁ। ଗୋଟିଏ ହେଉଛି ଆମର ଦୁଃଖ ନାଶ, ରାମଚନ୍ଦ୍ରଙ୍କ ଦୁଃଖ ନାଶ ହେଇଗଲା, ସୀତାବିର ଦୁଃଖ ନାଶ ହେଇଥିଲା ଏବଂ ତାକୁ ଯେତେ ପାପ କରିଥିଲା କିଏ ଧନ ଧନପାଳ ପୁତ୍ର ଯେ ଧୃଷ୍ଟ ବୁଦ୍ଧି ଓ ପାପ କରିଥିଲା, ସେ ମଧ୍ୟ ନଷ୍ଟ ହୋଇଯାଇଥିଲା। ତେଣୁ ଏଇ ଏକାଦଶୀର ମାହାତ୍ମ୍ୟ ବହୁତ ମାହାତ୍ମ୍ୟ ଅଛି। ଏକାଦଶୀ ଦିନ ପବିତ୍ର ମହାପ୍ରସାଦ ସେବନ କରି ଆମେ ଆମର ଦୁଃଖ ନାଶ କରିପାରିବା ଏବଂ ଆମେ ଆମର ପାପ ଯେତେ ତା ପାପକୁ କ୍ଷୟ କରିପାରିବା। ଏହା କୂର୍ମ ପୁରାଣରେ ଉଲ୍ଲେଖ ଅଛି। ତେଣୁ ଆମେ ସମସ୍ତେ ଆଜି ଏହି ଏକାଦଶୀ ପାଳନ କରିବା ଉଚିତ ଏବଂ ଏକାଦଶୀ ପାଳନର ଯେଉଁ ସୁଫଳ ଆମେମାନେ ପାଇବା ଜଗନ୍ନାଥଙ୍କ ଆଶୀର୍ବାଦରୁ। ତେଣୁ ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରିବାର ଯେଉଁ ମାହାତ୍ମ୍ୟ, ସେଇ କଥା ଆମେ କେତେବେଳେ ପାଉ, କେତେବେଳେ ତାର ସୂଚନା ପାଉ ନା, ଯେତେବେଳେ ଆମେ ଦେଖୁ ପଶ୍ଚିମ ଦ୍ୱାରେ ଏକାଦଶୀ ପ୍ରଭୁ ବନ୍ଧନ କରିଛନ୍ତି। ଅର୍ଥାତ୍ ଏକାଦଶୀର କୌଣସି ଫଳ ଖରାପ ଜଳ ମୂଳ ଫଳାହାର ଯେତେବେଳେ ଖାଇଲେ ଯେଉଁ ପାପ ହେଉଥିଲା ତାକୁ ଲାଗୁ ହେବନି। ମହାପ୍ରସାଦ ପାଇଲେ ମହାପ୍ରସାଦ ସର୍ବ ପାପ ନାଶକାରୀ। ମହାପ୍ରସାଦ ଯେତେ ପାପ ଅଛି ଯଚାତେ ଯାହାକୁ ଲକ୍ଷ୍ମୀ ରିନ୍ଧେଇ ଯାଉଛନ୍ତି, ଯଚାଚ ପାଶିକା ଲକ୍ଷ୍ମୀ ଦିବ୍ୟ ରୂପା ତିରୋହିତା, ମା ଯେ ଲକ୍ଷ୍ମୀ ରାନ୍ଧୁଛନ୍ତି, ମା ଯେଉଁଠି ରାନ୍ଧୁଛନ୍ତି ପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ସେ ପ୍ରସାଦ ଅତି ପବିତ୍ର ପ୍ରସାଦ, ସବୁ ପାପ ଦୂର କରେ, ପାପ ନାଶ କରେ। ଏହି ପବିତ୍ର କଥା ଆପଣଙ୍କ ଆଗରେ ଉପଦେଶ, ଆପଣଙ୍କ ଆଗରେ ଉପସ୍ଥାପନ କରି ମୋହିନୀ ଏଇ ବୈଶାଖ ଶୁକ୍ଳପକ୍ଷ ଏକାଦଶୀ, ଏଇ ମୋହିନୀ ଏକାଦଶୀ ପାଳନର ମହତ୍ତ୍ୱ ବୁଝାଇ ମୁଁ ନିଜକୁ ଧନ୍ୟ ମଣୁଛି। ଆପଣମାନଙ୍କର ଜଗନ୍ନାଥ ସମସ୍ତେ ମଙ୍ଗଳ କରନ୍ତୁ। ଆପଣମାନେ ଏହି ଏକାଦଶୀ ପାଳନ କରନ୍ତୁ, ମହାପ୍ରସାଦ ସେବନ କରି ଜଗନ୍ନାଥଙ୍କ ନାମ ସ୍ମରଣ କରି, ପରମବ୍ରହ୍ମଙ୍କ ନାମ ସ୍ମରଣ କରି, ପୁରୁଷୋତ୍ତମଙ୍କୁ ସ୍ମରଣ କରି, ତାଙ୍କ ଆଶୀର୍ବାଦ ଭିକ୍ଷା କରି ଆପଣଙ୍କର ଜୀବନ ଧନ୍ୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।